ବେଧଡ଼କ ଭାବେ ଚାଲିଛି ବାଲି ଚୋରା ଚାଲାଣ। କୋର୍ଟଙ୍କ ନିର୍ଦ୍ଦେଶକୁ ଖୋଲା ଉଲ୍ଲଂଘନ। ବାଲି ମାଫିଆ ଓ ଖଣି ବିଭାଗ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଅଭିଯୋଗ। କଳାହାଣ୍ଡି ଜିଲ୍ଲାରେ ରହିଛି ଅନେକ ନଦୀ ନାଳ। ବିଶେଷ କରି ଜିଲ୍ଲାର ତେଲ ନଦୀ, ହାତୀ ନଦୀ ଓ ଉତେଇ ଏବଂ ରେତ ନଦୀରୁ ଦିନ ତମାମ ବେଆଇନ ଭାବରେ ବାଲି ଚୋରା ଚାଲାଣ ହେଉଛି। ହେଲେ ନୀରବ ଦ୍ରଷ୍ଟା ସାଜିଛି ଜିଲ୍ଲା ଖଣି ବିଭାଗ, ଯାହା ଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। କିଛିଦିନ ତଳେ ହାଇକୋର୍ଟଙ୍କ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ସକାଳ 6ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବାଲି ଉଠାଣ ହୋଇପାରିବ ନାହିଁ। ହେଲେ କୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରି ଏଠି ବେଧଡ଼କ ଭାବରେ ଚାଲିଛି ବାଲି କାରବାର। ବାଲି ମାଫିଆ ଓ ଖଣି ବିଭାଗର ବଡ଼ ବଡ଼ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଦିନ ତମାମ ବାଲି ଉତ୍ତୋଳନ ହେଉଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଜିଲ୍ଲାରେ 100ଟି ବାଲିଘାଟ ରହିଛି। ସେଥିମଧ୍ୟରୁ 40ଟି ବାଲିଘାଟ ଲିଜରେ ରହିଥିବା ବେଳେ ଅନ୍ୟ 60ଟି ଘାଟ ବେଆଇନ ଭାବରେ ଚାଲିଛି। ଅନେକ ବାଲିଘାଟରେ ବିନା ଟ୍ରାଞ୍ଜିଟ ପରମିଟରେ ମଧ୍ୟ ବାଲି ଚାଲାଣ କରାଯାଉଛି।
ହାଇକୋର୍ଟଙ୍କର ଅର୍ଡର ହେଲା ପରେ ବି ଦିନ ସକାଳ 6ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କୌଣସି ଜାଗାରେ ମାଇନିଂ ହେଇପାରିବ ନାହିଁ। ହାଇକୋର୍ଟଙ୍କର ପୁରା ଡାଇରେକ୍ଟ ଅର୍ଡର ଅଛି। ସେଟାକୁ ବେଖାତିର କରିକରି ଆଜି ଯେନ୍ ବାଲି ମାଫିଆ ମାନେ ଆଉ ମାଇନିଂର ଡିପାର୍ଟମେଣ୍ଟର କିଛି ଅଧିକାରୀ ମିଶିକି ଯେଉଁ ତାଙ୍କ ଭିତରେ ଯେଉଁ ରିଲେସନ୍ ବିଲ୍ଡଅପ୍ କରିକି ଯେଉଁ କଳା କାରନାମା କରୁଛନ୍ତି, ତାକୁ ବହୁତ ନିନ୍ଦନୀୟ ଦିଆଯାଉଛି।
କଳାହାଣ୍ଡି ତ ଜିଲ୍ଲା ଏମିତି ଜିଲ୍ଲା ଗୋଟେ ସରଳ ଲୋକମାନେ ରହନ୍ତି ଏଠି। ଆଉ ଏଠି ଯେଉଁମାନେ ଚାଲାକ ଅଛନ୍ତି, ସେମାନେ ପ୍ରଶାସନ ସାଙ୍ଗରେ, କଳାହାଣ୍ଡି ନେତାଙ୍କ ସାଙ୍ଗରେ ମିଶିକରି ଏଇ ଯେଉଁ ମାଇନିଂର ଯେଉଁ ଦିନ ବେଳେ ଯେଉଁଟା ଲୁଟ୍ ହେଉଛି ବାଲିଟା, ସେଟା ବହୁତ ଖରାପ ହେଉଛି। ଯେହେତୁ କଳାହାଣ୍ଡିର ବା ଓଡ଼ିଶାର ରାଜସ୍ୱ ବହୁତ କ୍ଷତି ହେଉଛି।
କିଛିଦିନ ତଳେ ଖଣି ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା କଳାହାଣ୍ଡି ଜିଲ୍ଲାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଖଣି ବିଭାଗର ଏକ ସମୀକ୍ଷା ବୈଠକ କରିଥିଲେ। ବୈଠକରେ ଜିଲ୍ଲା ଖଣି ଅଧିକାରୀ ମୁରଲୀଧର ନାୟକ ଓ ଡିଡିଏମ୍ ବିଶ୍ୱନାଥ ସୋରେନଙ୍କ ଉପରେ ବର୍ଷିବା ସହିତ ତାଗିଦ ମଧ୍ୟ କରିଥିଲେ। ଜିଲ୍ଲାରେ ଚାଲୁଥିବା ବାଲି ଚାଲାଣ ଉପରେ ରୋକ ଲଗାଇବାକୁ ମନ୍ତ୍ରୀ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଥିଲେ। ହେଲେ ବାଲି ଚାଲାଣ ଉପରେ ରୋକ ଲାଗିପାରୁନାହିଁ। ଏପଟେ ଦିନରେ ବାଲି ଉତ୍ତୋଳନ ଉପରେ ରୋକ ଲଗାଯିବ ବୋଲି କହିଛନ୍ତି ଖଣି ଓ ପରିବହନ ମନ୍ତ୍ରୀ।
ଇଲିଗାଲ ମାଇନିଂକୁ ଯେମିତି ପୂର୍ଣ୍ଣଚ୍ଛେଦ ପକାଇବା, ତା ଉପରେ ମଧ୍ୟ ଚର୍ଚ୍ଚା କଲୁ। ଆଜି ନିର୍ଦ୍ଦେଶ ଦିଆହେଇସାରିଛି। ଜିଲ୍ଲାପାଳ ମହୋଦୟ ମଧ୍ୟ ତତ୍ପରତାର ସହିତ ଏ କଥାକୁ ମଧ୍ୟ ହୃଦୟଙ୍ଗମ କରିଛନ୍ତି। ଆସନ୍ତାକାଲିଠାରୁ ହିଁ କାର୍ଯ୍ୟାନୁଷ୍ଠାନ। ବିନା ଟ୍ରାଞ୍ଜିଟ୍ ପାସରେ ଟିପିରେ ଯିବ ନାହିଁ, ଧରପଗଡ଼ ହେବ, କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଏନଫୋର୍ସମେଣ୍ଟକୁ ଜବରଦସ୍ତ କରାଯିବ, ଓଭରଲୋଡିଂ ଆସିବ। ପୁଣି ହାଇକୋର୍ଟ ନିର୍ଦ୍ଦେଶ ବି ଅଛି ଯେ ଆପଣ 7ଟାରୁ 9ଟା ପର୍ଯ୍ୟନ୍ତ ରାତିରେ ହିଁ ଚଲେଇବେ, ପାହାନ୍ତିଆ ପର୍ଯ୍ୟନ୍ତ, ସକାଳ ପର୍ଯ୍ୟନ୍ତ ଚଲେଇବେ, ଆଉ ଦିନ ତମାମ ଚାଲିବ ନାହିଁ। ୟାର ମଧ୍ୟ ସିଓର କରିବା ପାଇଁ ମୁଁ କଲେକ୍ଟରଙ୍କୁ କହିଲି।
ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କେତେଦୂର ପାଳନ କରୁଛି କଳାହାଣ୍ଡି ଜିଲ୍ଲା ପ୍ରଶାସନ, ତାହା ଉପରେ ସମସ୍ତଙ୍କ ନଜର। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।